ଦେଖିବି ସେ ଭିତରେ କଣ ଅଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ଭିଡ଼ିଓଟିର ଥମ୍ବନେଲ୍ ଏବଂ ଟାଇଟଲରୁ ଆପଣମାନେ ଜାଣିସାରିବେଣି କି ଆଜିର ଭିଡ଼ିଓଟି କାହା ଉପରେ ହେବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି।
ଏଇଟା ହେଲା ମୋର ଗିଫ୍ଟ। ଦେଖିବି ସେ ଭିତରେ କଣ ଅଛି।
ଆଉ ମତେ ଅନା କହ।
ଏଇଟା ହେଲା ମୋର ଗିଫ୍ଟ। ମୁଁ ଖୋଲିବି ଆଉ ଦେଖିବି ସେ ଭିତରେ କଣ ଅଛି।
ହଁ, କାଟିଦେ, ତଳୁ ତଳୁ କାଟିଦେ। କାଟିଦେ ପୁରା। It's okay, ଭିଡ଼ି ଦେ।
ସରପ୍ରାଇଜ!
ସେ ଲାଇଟଟା ଲଗେଇଦେ, ଲାଇଟଟା ଲଗେଇଦେ ଦେଖି।
ପ୍ରେସ୍।
ହଉନି।
ବସ, ଚେୟାର ବସ।
Wow.
Light connection ହେଇନି ତ।
ତ ଏଇଟା ଆମେ ତା ପାଇଁ ଆମାଜନରୁ ଅର୍ଡ଼ର କରିଥିଲୁ।
ଦେଖ, ଲୁକ୍ ଲୁକ୍ ବାବୁନି।
ଆଉ ଏଇଠି ଏବେ ତା ବର୍ଥଡ଼େ ପୂର୍ବରୁ ଏଇଟା ଆସିଯାଇଥିଲା। ତ ଆମାଜନ ବାଲା ଏବେ ଜଷ୍ଟ ଡେଲିଭରି ଦେଇକି ଗଲେ ଆଉ ଏମିତି ପ୍ୟାକିଂ ହେଇକି ଆସିଥିଲା।
କଣ ସେଇଟା?
ଆଉ ଏବେ ତାକୁ ଆସି ଅନନ୍ୟା କ'ଣ କହୁଛି ଶୁଣନ୍ତୁ।
ଏଇଟା ମୋ ପାଇଁ ଆଉ ତମ ପାଇଁ ଆଉ ଦାଦି ପାଇଁ ଗୋଟେ, ଆଉ ତମ ପାଇଁ, ମୋ ପାଇଁ ଆଉ ଦାଦି ପାଇଁ ଗୋଟେ।
ହୁଁ।
ଆଉ ଯଦି ଗୋଟେ ଥିବ ମୋର, ଆଉ ଯଦି ଏତେ ଥିବ ତ ତମର, ମୋର,
ହୁଁ। ହୁଁ।
ଦାଦିଙ୍କର। ଆଉ ସେୟାର କରିବା।
ଓକେ।
ତ ଏବେ ଆମେ ଗିଫ୍ଟଟାକୁ ଅନବକ୍ସ କରୁଛୁ। ତ ଏଇଠି ନା ତୁମେ ଯାହା ବି କିଛି ମଗେଇବ ସବୁ ନିଜକୁ ହିଁ ଘରେ ତୁମକୁ ନିଜେ ଫିଟ୍ କରିବାକୁ ପଡ଼େ। ସେମାନେ ଜଷ୍ଟ ଇନଷ୍ଟ୍ରକ୍ସନ୍ ଯେଉଁ ମାନୁଆଲ୍ ଦେଇ ଦେଇଥାନ୍ତି, ଆଉ ତୁମେ ସେଇ ହିସାବରେ ଦେଖିକି ନିଜେ ହିଁ ସବୁ ଗୁଡ଼ାକ ଫିଟିଂ କରିବାକୁ ପଡ଼େ। ତ ଏବେ ତାକୁ ବର୍ତ୍ତମାନ ଆମେ ଖୋଲୁଛୁ। ତ ଏଇଠି ଦେଖନ୍ତୁ, ସବୁ ପାର୍ଟ ଗୁଡ଼ାକ ଏମିତି ଅଲଗା ଅଲଗା ଅଛି। ଆଉ ଗୋଟେ ଲିଫଲେଟ୍ ଟାଇପ୍ର ଦେଇଛନ୍ତି, ଯେଉଁଥିରେ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ ତାକୁ କେମିତି ଫିଟ୍ କରାହେବ। ତ ସେଇ ଇନଷ୍ଟ୍ରକ୍ସନ୍ ଦେଖିକି ଆମେ ନିଜେ ତାକୁ ଘରେ ଫିଟ୍ କରିବୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଡିଟେଲରେ ଟିକେ ଦେଖେଇଦେବି ଏଇ ଷ୍ଟଡି ଟେବୁଲ୍ ଆଉ ଚେୟାରଟା କେମିତି ହେଇଛି। ତ ଏଇଥିରେ ଗୋଟେ ଦେଇଛି ଚେୟାର ଆଉ ଗୋଟେ ଟେବୁଲ୍। ଆଉ ଏଇଥିରେ ଗୋଟେ ଫାଇଦା ଏଇଆ କି ଏଜ୍ ହିସାବରେ ୟାକୁ ହାଇଟ୍ ଛୋଟ ବଡ଼ ବି କରିହେବ। ତ ଆଉ ଏଇଠି ଗୋଟେ ବୁକ୍ ରିଡ଼ିଂ କରିବା ପାଇଁ ଏଇଠି ଗୋଟେ ଜାଗା ଦେଇଛି, ଏମିତି ବୁକ୍ ରଖିବା ପାଇଁ। ଆଉ ଗୋଟେ ଲାଇଟ୍ ମଧ୍ୟ ଦେଇଛି, ଏଇଥିରେ ଆଟାଚ୍ ଅଛି ଲାଇଟ୍। ଆଉ ଟେବୁଲରେ ଗୋଟେ ଡ୍ର ବି ଦେଇଛି, ଯେଉଁଥିରେ କି କଲର୍ ପେନ୍, ପେନସିଲ୍ ସବୁ ରଖିବ। ଆଉ ଲାଇଟ୍ ଜଳିବା ପାଇଁ ଏଇଟା ଗୋଟେ ତାର ପ୍ଲଗ୍ ପଏଣ୍ଟ ବି ଦେଇଛି, ମାନେ ଚାର୍ଜର ଟାଇପ୍ର। ଆଉ ଏଇ ଟେବୁଲଟାର ବି ମାନେ ଉପରଟା ବି ଅପ୍ ଆଣ୍ଡ ଡାଉନ୍ ବି କରିହେବ। ତା ସାଇଡ଼୍ରେ ଗୋଟେ ଲକ୍ ଟାଇପ୍ର ଦେଇଛି, ସେଇ ଲକ୍ ଗୁଡ଼ାକୁ ଲୁଜ୍ କରିକି କଲେ ଉପରକୁ ସେଇଟା ହେଇପାରିବ। ଏଇଗୁଡ଼ାକ ସେଇ ଲକ୍କୁ ଏମିତି ଲୁଜ୍ କରିବ, ପୁଣି ଯେତିକି ହାଇଟ୍ ଯେମିତି ଦରକାର ଅପ୍ ସେତିକି ପୁଣି କରିକି ଲକ୍ କରିବ। ଦୁଇ ସାଇଡ଼୍ରେ ଅଛି। ତ ଏଇଟା ଏମିତି ଉପରକୁ ଉଠିବ। ସେଇଟା ଦେଖନ୍ତୁ, ଏଇଟା ଏମିତି ଉପରକୁ ଉଠିପାରିବ। ପୁଣି ଆଉଥରେ ଲକ୍ଟାକୁ ଟାଇଟ୍ କରିଦେଲେ ଏମିତି ଉଠିକି ରହିବ। ତ ଯେମିତି ଅପ୍ ଆଣ୍ଡ ଡାଉନ୍ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେମିତି ବି କରିହେବ।
ଆଉ ଏଇଠି ପାଣି ବୋଟଲ ଏମିତି ରଖିବା ପାଇଁ ବି ଅଛି। ଏଇଠି ବି ଗୋଟେ କଲର୍ ପେନ୍ ରଖିବା ପାଇଁ ବି ଅଛି। ତା ସହିତ ଆର ଗୋଟେ ଫାଇଦା ଏଇଆ କି ମାନେ ଏଜ୍ ହିସାବରେ ଆକୁ ହାଇଟ୍ ବଡ଼ ଛୋଟ ମଧ୍ୟ କରିପାରିବେ। ଏଇଠି ଟେବୁଲ୍ ଆଉ ଚେୟାର ବୋଥ୍ ଦୁଇଟା ଯାକର। ତ ଏଇଠି ଦେଇଛି ତାର ମେଜରମେଣ୍ଟ ସାଇଜ୍ ସବୁ ବୋଥ୍ ଚେୟାର ଆଣ୍ଡ ଟେବୁଲ୍ର। ଆଉ ଏଇଟା ଲାଇଟ୍ ମୁଁ ଏବେ ଜଳେଇକି ଆପଣମାନଙ୍କୁ ଦେଖେଇବି। ଏଇଟା ଏଇଠି ଅନ୍ ଅଫ୍ ଏଇଠି ଅଛି। ଆଉ ଏଇଠିରେ ତିନିଟା ଡିଫରେଣ୍ଟ ସେଡ୍ କଲର୍ ଅଛି। ତ ଏଇଠି ଜଳିଲା ମାନେ ଆର ଲାଇଟ୍ ବି କମ୍ ବେଶୀ ବି କରିହେବ। ତିନିଟା ଡିଫରେଣ୍ଟ ସେଡ୍ କଲର୍ ଆସେ, ତ ସେଇ ହିସାବରେ ଲାଇଟ୍ ୟୁଜ୍ କରିପାରିବେ।
ମୋ ଗିଫ୍ଟ ଭଲ ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।